ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଷ୍ଟାଇଲରେ ନେଇ ଆସିଛି ଶିବରାତ୍ରି ସ୍ପେଶାଲ ସାବୁଦାନାର ଖିଚିଡ଼ି, ଯେଉଁଟାକି ଆପଣମାନେ ହାର୍ଡ଼ଲି 15ରୁ 20 ମିନିଟ୍ ଭିତରେ ଆରାମସେ ବନେଇ ପାରିବେ। ଏଇ ରେସିପିରେ ଆପଣମାନଙ୍କୁ ନାହିଁ ଆଗରୁ ସାବୁଦାନାକୁ ବତୁରେଇବାର ଚିନ୍ତା ଅଛି, ନାହିଁ କୌଣସି ଅଲଗା ଝଞ୍ଝଟ ଅଛି। ଆପଣମାନେ ଆରାମସେ ଏଇ ସାବୁଦାନାର ଖିଲା ଖିଲା ବା ଝୁଡ଼ଝୁଡ଼ିଆ ରେସିପି ବନେଇକି ଖାଇପାରିବେ ଏଇ ଶିବରାତ୍ରିରେ। ଏଇଠି ଆପଣ ଭାବୁଛନ୍ତି ନା, ଇଏ କ'ଣ ଦେଖାଉଛି, ୟାର କ'ଣ ଏଇ ପ୍ରୋସେସ୍ରେ କଲେ କ'ଣ ଆମର ସାବୁଦାନାର ଖିଚିଡ଼ି ପୁରା ଝୁଡ଼ଝୁଡ଼ିଆ ହେବ? ଆଜ୍ଞା ହଁ, ନିଶ୍ଚୟ ହେବ, ଚିନ୍ତା କରନ୍ତୁ ନାହିଁ। ଆଗକୁ ପୁରା ଦେଖନ୍ତୁ ଭିଡ଼ିଓଟି, ତାହେଲେ ଯାଇ ଆପଣମାନେ ଜାଣିପାରିବେ କେଉଁ ପ୍ରୋସେସ୍ରେ ଏବଂ କେଉଁ ଟିପ୍ସ ସହିତ, ଟ୍ରିକ୍ ସହିତ ମୁଁ ଏଇ ସାବୁଦାନାର ଖିଚୁଡ଼ିଟାକୁ ବନେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା। Hi, welcome to Simple Life of Monica. ତ ଯେମିତିକି କହିଲି, ଏଇଠି ସାବୁଦାନାକୁ ନାହିଁ ବତୁରେଇବାର ଝଞ୍ଝଟ ଅଛି, ନାହିଁ ଅନ୍ୟ କୌଣସି ଚିନ୍ତା ଅଛି। ତ ଏଇଠି ମୁଁ ଗୋଟେ କପ୍ ସାବୁଦାନା ନେଇଛି। ମୁଁ ଅଳ୍ପ ପରିମାଣରେ ବନାଉଛି, ଆପଣ ଯେଉଁ ପରିମାଣରେ ନେବେ ସେଇଟା ଗୋଟେ ଗିନା ବା ଗ୍ଲାସ୍ ବା କୌଣସି ଗୋଟେ ପାତ୍ରରେ ମାପିକି ନେଇ ନେବେ। ତାକୁ ଏବେ ମୁଁ ଭଲ ଭାବରେ ଏବେ ସଫା କରିଦେବି। ଏଇ ଯେଉଁ ସାବୁଦାନାର ଷ୍ଟାର୍ଚ ଥାଏ, ଏଇଟା ଆମର ଭଲ ଭାବରେ ସଫା ହେବା ଦରକାର। 3ରୁ 4 ଥର ଭଲ ଭାବରେ ଧୋଇକି ଭଲ ଭାବରେ ପାଣିଟାକୁ ବାହାର କରିସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ନେଇ ଆସିଛି ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଟିଫିନ୍ ନେଇ ନେଇଛି। ଆପଣମାନେ ମଧ୍ୟ କୌଣସି ଟିଫିନ୍ରେ ହିଁ ନେବେ ଏବଂ ଏଇ ପ୍ରୋସେସଟାକୁ ଆଗକୁ ଦେଖି ଚାଲନ୍ତୁ, ମୁଁ କେମିତି ଆପଣମାନଙ୍କୁ ବତାଉଛି। ତ ଏଇ ଟିଫିନ୍ ଗିନାରେ ମୁଁ ଏବେ ଦେଇଦେଉଛି ଟିକିଏ ତେଲ, ଅଳ୍ପ ପରିମାଣର ତେଲ, ଗୋଟେ ଚାମଚ ହେଲେ ବି ଯଥେଷ୍ଟ। ତ ଏବେ ସବୁଆଡ଼େ ଟିକେ ଏମିତି ବୁଲେଇ ଦେଇଛି। ତାପରେ ଏଇଠି ମୁଁ ସବୁ ସାବୁ ଗୁଡ଼ାକୁ ଏଡ଼୍ କରିଦେଉଛି। ଆପଣମାନେ ଭଲ ଭାବରେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ନହେଲେ ଆପଣଙ୍କର ରେସିପିଟି ଭଲସେ ବନିବ ନାହିଁ। ତାପରେ ଆପଣମାନେ ଭାବିବେ କି କ'ଣ ଆମେ ରେସିପି ଗୋଟେ ଦେଖିଲୁ ଆଉ ବନେଇଲୁ, ଭଲ ହେଲାନି। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଏଇଠି ମୁଁ ସାବୁ ଗୁଡ଼ାକୁ ଦେଇ ସାରିଲା ପରେ ଏଇଠି ମୁଁ ଏଡ଼୍ କରିଦେଉଛି ସନ୍ଧବ ଲୁଣ। ଆପଣମାନେ ବ୍ରତ ଉପବାସରେ ଯଦି ସନ୍ଧବ ଲୁଣ ଖାଆନ୍ତି, ତାହେଲେ ସନ୍ଧବ ଲୁଣ ୟୁଜ୍ କରନ୍ତୁ, ନହେଲେ ଆପଣ ଯେଉଁ ଲୁଣ ଖାଆନ୍ତି ସେଇ ଲୁଣ ଆପଣମାନେ ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ଏଡ଼୍ କରିଦେବି ଏବେ ପାଣି। ପାଣିଟା ଆମେ ଯେତିକି ସାବୁ ନେଇଥିଲେ ତା'ର ଅଧାରୁ ଟିକେ କମ୍ ଏଇଠି ନେବା ପାଣି। ପାଣି ଏଠି ନର୍ମାଲ୍ ଟେମ୍ପରେଚର୍ରେ ହିଁ ମୁଁ ନେଇଛି। ଏଇଠି ଏଇ ଗୋଟେ ଫୁଲ୍ କପ୍ ମୁଁ ଯେହେତୁ ସାବୁ ନେଇଥିଲି, ତାଠୁ ଅଧାରୁ କମ୍, ଅଳ୍ପ ଟିକେ କମ୍ ପାଣି ଏଡ଼୍ କରିଛି। ଏବେ ଯେଉଁ ସବୁ ଗୁଡ଼ାକୁ ମୁଁ ମିଶାଇ ନେବି ଭଲ ଭାବରେ। ଏସବୁକୁ ଏବେ ମିଶାଇ ନେଇକି ତାପରେ ଆମେ କ'ଣ କରିବା, ଆଗକୁ ଚାଲନ୍ତୁ ଦେଖାଉଛି। ତ ସବୁ ଗୁଡ଼ାକୁ ଏଇଠି ଏବେ ମୁଁ ଭଲ ଭାବରେ ମିଶେଇଗଲାଣି। ଏବେ ୟାକୁ ମୁଁ ଢଙ୍କେଇକି ପ୍ରୋସେସଟାକୁ ଆରମ୍ଭ କରିବା। ତ ଏଇଠି ଢଙ୍କେଇ ଦେଲି। ଏବେ ଗୋଟେ ମୁଁ ପ୍ରେସର୍ କୁକର୍ ନେଇଯାଇଛି। ଆଜ୍ଞା ହଁ, ପ୍ରେସର୍ କୁକର୍ ହିଁ ବନିବ ଆମର ସାବୁଦାନା ଖୀଚିଡି। ତ କେମିତି ପ୍ରୋସେସ୍ରେ କରୁଛି ଆଜ୍ଞା, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ। ତ ଏଇଠି ଏମିତି ଟିଫିନ୍ ନେବେ ଯେଉଁଥିରେ କି ଆପଣଙ୍କର ପ୍ରେସର୍ କୁକର୍ରେ ଆରାମସେ ପଶିକି ବାହାରି ପାରୁଥିବ। ଆଉ ଏଇ ସମୟରେ ହିଁ ମୁଁ ଗୋଟେ ଆଳୁକୁ ଏଇଠି ମଝିରୁ କାଟିକି ମଧ୍ୟ ଦେଇଦେଉଛି, ଯେହେତୁ ଆମର ସାବୁଦାନା ବି କୁକ୍ ହେଇଯିବ ଏବଂ ଆମର ଆଳୁ ମଧ୍ୟ ସିଝିଯିବ। ଆଉ ଅଲଗା କିଛି ଝଞ୍ଝଟ ବି କରିବାର ନାହିଁ, ଅଲଗା ଭାଜିକି ବା ଅଲଗା ସିଝେଇକି କରିବାର କିଛି ଝଞ୍ଝଟ ନାହିଁ। ଏଇଠି ଆମେ ଏବେ ପାଣି ଏଡ଼୍ କରିଦେବା। ପାଣି ନିଶ୍ଚୟ ଏଡ଼୍ କରିବେ, ନହେଲେ ଆମର ତଳ ଆଡ଼ୁ ପୋଡ଼ିଯିବ ଏବଂ ଆମର ରେସିପି ଖରାପ ହେଇଯିବ। ପାଣି ଆମର କେତେ ଦେବେ ନିଶ୍ଚୟ ଜାଣି ରଖିଅନ୍ତୁ। ଏଇଟା ଆମର ଯେଉଁ ଟିଫିନ୍ଟା ଅଛି, ସେଇଟା 1/4 ବୁଡ଼ିକି ରହିବା ଦରକାର। ସେତିକି ପାଣି ଦେଇକି ଆପଣମାନେ କମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 4ଟା ସିଟି ଆସିବା ପାଇଁ ଛାଡ଼ିଦେବେ। ଆପଣଙ୍କୁ ଯଦି ଲାଗୁଛି ତାହେଲେ କମ୍ ବି ସିଟି ଦିଅନ୍ତୁ, 3ଟା ସିଟି ଦେଇକି ତାପରେ ବନ୍ଦ କରିଦିଅନ୍ତୁ, ନହେଲେ 4ଟା ସିଟି ଦିଅନ୍ତୁ, କୌଣସି ଅସୁବିଧା ନାହିଁ। 4ଟା ସିଟି ହେଇଗଲା ପରେ ତାକୁ ଆପଣମାନେ ଆପେ ଆପେ ସିଟି ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ସେ ସିଟିଟା ବାହାରିବା ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ କରୁଛି। ତ ଯେହେତୁ ଦେଖିଲେ କି ଏଇଠି ମୁଁ ବାଦାମଟାକୁ ଟିକେ ଭାଜି ନେଉଛି। ଏଠି ଅଳ୍ପ ଟିକେ ତେଲ ଦେଇକି ଗରମ ହେଇଗଲା ପରେ ମୁଁ ବାଦାମଟାକୁ ଦେଇକି ଏବେ ଭଲ ଭାବରେ ଭାଜି ନେଉଛି। ଆପଣମାନେ ଚାହିଁଲେ ଡ୍ରାଏ ରୋଷ୍ଟ ମଧ୍ୟ କରିପାରିବେ। ଯଦି ବ୍ରତ ଉପବାସରେ କରୁଛନ୍ତି, ଡ୍ରାଏ ରୋଷ୍ଟ କଲେ ଏତେଟା ଭଲ ଲାଗିବନି। ତେଣୁକରି ଅଳ୍ପ ଟିକେ ତେଲ ଏଡ଼୍ କରିକି ସେଇଥିରେ ବାଦାମଟିକୁ ଭାଜି ନିଅନ୍ତୁ। ବାଦାମଟା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ବାହାର କରିନେଉଛି। ଏଇଠି ବାଦାମ ତ ଭାଜି ହେଇଗଲାଣି, ସେତେ ଭିତରେ ଆମର ପ୍ରେସର କୁକର ସିଟି ମଧ୍ୟ ଖୋଲିଗଲାଣି। ତ ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି କି ଆମର ଯେଉଁ ସାବୁଦାନାଟା ବି କୁକ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ ଇଏ କ'ଣ, ଇଏ କେଉଁ ପ୍ରୋସେସ୍ରେ କରୁଛି ଯେ ଆମର ସାବୁଦାନାଟା ଏମିତି ହେଇଯାଇଛି, ଆଉ ଇଏ ପୁଣି କହୁଛି କି ସାବୁଦାନା ଖିଲା ଖିଲା ବନିବ, ଝୁଡ଼ଝୁଡ଼ିଆ ଆମର ଖିଚୁଡ଼ି ବନିବ। ଆଜ୍ଞା ହଁ, ନିଶ୍ଚୟ ବନିବ। କେମିତି, ଚାଲନ୍ତୁ ଦେଖି ନିଅନ୍ତୁ। ଅଳ୍ପ ଟିକେ ମୁଁ ଏଇଠି ପାଣି ଏଡ଼୍ କରିଦେଉଛି। ପାଣି ଏଡ଼୍ କରିବା ଦ୍ୱାରା, ଏଇଠି ଥଣ୍ଡା ପାଣି ଏଡ଼୍ କରୁଛି। ଥଣ୍ଡା ପାଣି ଏଡ଼୍ କରିବା ଦ୍ୱାରା ଆମର ଯେଉଁ ଟେମ୍ପରେଚର୍ଟା ଅଛି ସେଟା କମ୍ ହେଇଯିବ ଏବଂ ଆମର ସାବୁଦାନାଟା ଆଉ କୁକ୍ ହେବ ନାହିଁ। ଗରମରେ ରହିଲେ ମଧ୍ୟ ଆମର ଜିନିଷ ଟିକେ କୁକ୍ ହେଇଯାଏ। ଯାହା ବି ଆମେ କୁକ୍ କରିଥାଉ, ଗରମରେ ରହିଲେ ସେ ଆଉ ଟିକେ କୁକ୍ ହୁଏ। ତ ସେଇ କୁକ୍ ଆଉ କରିବାର ନାହିଁ। ପାଣି ଦେଇକି ସେଇ ଟେମ୍ପରେଚର୍ଟାକୁ ଆମକୁ ପୁରା ଥଣ୍ଡା କରିଦେବାର ଅଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ସବୁଗୁଡ଼ାକୁ ଖିଲା ଖିଲା କରି ନେଉଛି। ଝୁଡ଼ଝୁଡ଼ ଟାଇପ୍ କେମିତି ହେବ ସେମିତି ଟିକେ ହାତରେ ଲଗେଇକି କରିଦେଉଛି। 2ରୁ 3 ଥର ଏଇ ପ୍ରୋସେସଟାକୁ କରନ୍ତୁ, ତାହେଲେ ଆପଣଙ୍କର ଏଇ ଯେଉଁ ସାବୁଦାନାର ଖିଚୁଡ଼ି ପୁରା ଖିଲା ଖିଲା ବନିବ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଥର ପାଣି ଦେଇକି ତାକୁ ଭଲ ଭାବରେ ୱାଶ୍ କରିନେଇଛି। ଏବେ ଆହୁରି ଥରେ ଦୁଇଥର ଏଠି ମୁଁ ପାଣି ଦେଇକିରି ତାକୁ ଥଣ୍ଡା ପାଣି ଦେଇକି ଏବେ ଏସବୁକୁ ଭଲ ଭାବରେ ଧୋଇ ନେବି। ଧୋଇଦେବା ଦ୍ୱାରା ଆମର ଯେଉଁ ଯେତିକି ଅନ୍ୟ ଷ୍ଟାର୍ଚ ଯଦି ବି ଥିବ ସେସବୁ ବି ବାହାରିଯିବ ଏବଂ ଟେମ୍ପରେଚର୍ଟା କମ୍ ହେଇଗଲା ପରେ ଏସବୁ ଆଉ ଝୁଡ଼ଝୁଡ଼ିଆ ହେଇକି ରହିବ, ଆଉ ଲାଗିଯିବ ନାହିଁ। ତ ଚାଲନ୍ତୁ, ଏଇଠି ଏଇ ପ୍ରୋସେସ୍ ତ ହେଇଗଲାଣି। ଏଇ ପ୍ରୋସେସ୍ରେ ଆପଣମାନେ 2ରୁ 3 ଥର ସାବୁଟିକୁ ଏମିତି ଧୋଇ ନିଅନ୍ତୁ, ତାହେଲେ ଆପଣଙ୍କର ଏଇ ରେସିପିଟି ପୁରା ପରଫେକ୍ଟ ବନିବ। ତ ଦେଖିପାରୁଥିବେ, ଏଇଠି ମୁଁ ଦୁଇଥର କେତେ ଧୋଇ ସାରିଲିଣି। ଏଠି କେମିତି ଖିଲା ଖିଲା ହେଇଯାଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ତାପରେ ଆପଣମାନେ ଏଇ ଯେଉଁ ଖିଚୁଡ଼ି ବନେଇବା ଆରମ୍ଭ କରିଦିଅନ୍ତୁ। ତ ଏଇଠି ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି, ସେଇଥିରେ ଜିରା ଦେଇଦେଇଛି। ଜିରାଟା ଟିକେ ଫୁଟିଗଲା ପରେ ସେଇଥିରେ ଏବେ ମୁଁ ଏଡ଼୍ କରିଦେଉଛି କଞ୍ଚା ଲଙ୍କା, ହିଙ୍ଗୁ। ହିଙ୍ଗୁଟା ଅପସନାଲ୍, ଆପଣମାନେ ଚାହିଁଲେ ଏଇଠି ଏଡ଼୍ କରିପାରିବେ। ଯଦି ବ୍ରତ ଉପବାସରେ ହିଙ୍ଗୁ ଖାଆନ୍ତି, ତାହେଲେ ଏଡ଼୍ କରିବେ। ଲଙ୍କା ଏଡ଼୍ କରୁଛି। ଲଙ୍କାଟା ଏଇଠି ଟିକେ ଭାଜି ନେବା ଆଗରୁ, ତାହେଲେ ଆମର ଯେଉଁ ଖିଚୁଡ଼ିର ଟେଷ୍ଟଟା ନା ବହୁତ ବଢ଼ିଆ ଆସିବ, ଟିକେ ରାଗ ରାଗ, ଖଟା ଖଟା। ତ ଏଇଠି ଖଟାପନ ଆସିବା ପାଇଁ ଏଇଠି ମୁଁ ଏବେ ଏଡ଼୍ କରିଦେଇଛି ଟମାଟୋ। ଆପଣମାନେ ଯଦି ଭୁର୍ସୁଙ୍ଗା ପତ୍ର ଖାଆନ୍ତି ବ୍ରତ ଉପବାସରେ, ତାହେଲେ ଲଙ୍କାଟା ଦେଲା ପରେ ସେଇଥିରେ ଆପଣମାନେ ଟିକେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେଇଦେବେ, ତାହେଲେ ବାସ୍ନାଟା ବଢ଼ିଆ ଆସିବ ଆଉ ଆମର ହଜମଟା ବି ବହୁତ ବଢ଼ିଆ ହେବ। ତ ପ୍ରଥମ ଥର ପାଇଁ ଏଇଠି ମୁଁ କହୁଛି କି ଟମାଟୋ ଦେଲା ପରେ ଏଠି ଆପଣମାନେ ଲୁଣ ଦେବେ ନାହିଁ। ଟମାଟୋଟାକୁ ଟିକେ ତା'ର ପାଣିଟା ମରିଗଲା ପରେ ଏଇଠି ମୁଁ ଏବେ ଏଡ଼୍ କରିଦେଉଛି ଆଳୁ। ଆଳୁଟା ବି ଟିକେ ଫ୍ରାଏ କରିନେବି ଏଇଠି ତେଲରେ, ଟିକେ ଭଲ ଭାବରେ ମିଶାଇ ନେବି। ତାପରେ ଯାଇ ମୁଁ ଏଠି ଲୁଣ ଏଡ଼୍ କରୁଛି। ଟିକେ ଧ୍ୟାନ ରଖିବେ, ଲୁଣଟା ପରେ ଏଡ଼୍ କରିବେ। ଟମାଟୋଟା ଦେଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେବେ ନାହିଁ, ନହେଲେ ଟମାଟୋଟା ତ ଜଲ୍ଦି ସିଝିଯିବ, କୁକ୍ ହେଇଯିବ, ତା'ର ଯେଉଁ ପାଣି ବାହାରିବ, ଆମର ଖିଚୁଡ଼ିଟା ଖରାପ ହେଇଯିବ, ଆଉ ଟିକେ ଗିଲା ଗିଲା ହେଇଯିବ, ସେ ଭଲ ଝୁଡ଼ଝୁଡ଼ ହେଇପାରିବ ନାହିଁ, ଖିଲା ଖିଲା ହେଇପାରିବ ନାହିଁ। ତେଣୁକରି ଏଇଠି ଲୁଣଟାକୁ ପରେ ଏଡ଼୍ କରିବି। ତାପରେ ଏଇଠି କିଛି ବାଦାମକୁ ଚୋପା ଛଡ଼େଇକି ରଖିଥିଲି, ଆପଣମାନେ କ୍ରସ୍ କରିକି ଦେଇପାରିବେ, ଏମିତି ବି ଦେଇପାରିବେ, ଗୁଣ୍ଡ କରିକି ଦେଇପାରିବେ। ଦେଇକିରି ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଯେଉଁ ସାବୁଦାନା ରଖିଥିଲି ସେଟାକୁ ମଧ୍ୟ ଏଠି ଏଡ଼୍ କରିଦେଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ପ୍ରୋସେସଟା କରିବାକୁ ଚେଷ୍ଟା କରିବେ, ତାହେଲେ ଯାଇ ଆମର ଯେଉଁ ସାବୁଦାନାଟା ଠିକ୍ ପୁରା ପରଫେକ୍ଟ ହେଇକି ରହିବ। ଆଉ ଟିକେ ବେଶୀ ସମୟ ଯଦି ରଖିଦେବେ, ସେ ପୁଣି ସେଟ୍ ହେବା ଆରମ୍ଭ ହେଇଯିବ। ତ ଏଇଠି ଉପରୁ ଆଉ ଟିକେ ମୁଁ ବାଦାମ ଏଡ଼୍ କରିଦେଇଛି, ଆଉ କିଛି ଧଣିଆ ପତ୍ର ଏଇଠି ଏଡ଼୍ କରିଦେଇଛି, ଯେଉଁଥିରେ କି ଆମର ଫ୍ଲେଭରଟା ବହୁତ ବଢ଼ିଆ ଆସିଯିବ। ଆପଣମାନେ ଚାହିଁଲେ ଏଇ ସମୟରେ ଉପରୁ ଆଉ ଟିକେ ଲେମ୍ବୁ ଏଡ଼୍ କରିଦେବେ, ଲେମ୍ବୁ ରସ, ତାହେଲେ ଆମର ଏଇ ଯେଉଁ ଖିଚୁଡ଼ିଟା ଆହୁରି ଖିଲା ଖିଲା ବନିବ। ତ ଏଇଠି ହେଇଗଲା ମୋର ସାବୁଦାନା ଖୀଚିଡି ପ୍ରସ୍ତୁତ। ଶିବରାତ୍ରି ସ୍ପେଶାଲ ବା ଉପବାସରେ ଏମିତି ବନାନ୍ତୁ ସାବୁଦାନାର ଖୀଚିଡି। ଏଇଠି ଉପରୁ ମୁଁ ଟିକେ ଆଉ ଟିକେ ଭୃସଙ୍ଗ ଧନିଆ ପତ୍ର ଏଡ଼୍ କରିଦେଇଛି, ଆଉ ଟିକେ ଭଲ ଦେଖାଯିବା ପାଇଁ। ଉପରୁ ଆଉ ଟିକେ ଏଡ଼୍ କରିଦେଇଛି ଲଙ୍କା ଏବଂ ବାଦାମ। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା, ଦେଖିଲେ ତ? ଆପଣମାନେ ଡରି ଯାଇଥିଲେ ନା କି ସେଇ ସାବୁଦାନାଟା ଯେମିତି ହେଇଥିଲା ସେ ଟିଫିନରେ କେମିତି ଆମେ ପ୍ରସ୍ତୁତ କରିବା ଭାବିଥିଲେ ନା? ଦେଖିଲେ ତ କେତେ ସୁନ୍ଦର ଖିଲା ଖିଲା ଖିଚୁଡ଼ି ଆମର ବନିକି ରେଡ଼ି ହେଇଗଲାଣି। ଆପଣମାନେ ଯଦି ବିନା ଉପବାସରେ ବନାଉଛନ୍ତି, ତାହେଲେ ଏଇଥିରେ ପିଆଜ ଏଡ଼୍ କରନ୍ତୁ, ଆହୁରି ଟେଷ୍ଟଟା ବଢ଼ିଯିବ। କିଛି ଯଦି ମସଲା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ସେୟାର କରିଦେବେ ଏଇ ରେସିପିଟି ଅନ୍ୟମାନଙ୍କର ପାଖରେ ପହଞ୍ଚୁ ବୋଲି, ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।